ଦେଖିଲା ମାତ୍ରକେ ବନେଇବାକୁ ଇଚ୍ଛା କରିବେ, ସେମିତି କୋବି ତରକାରୀ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ନା ଏଥିରେ କାଜୁ ପଡ଼ିବ ନା ଚାରୁମଗଜ ପଡ଼ିବ। ବହୁତ କମ୍ ତେଲ ମସଲାରେ ବନେଇବା ଆଉ ଥରେ ଖାଇଲେ ସବୁବେଳେ ବନେଇବାକୁ ଚାହିଁବେ। ଭାତ, ରୁଟି, ପରଟା ସବୁଥିରେ ଜମିବ। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ରୋଷେଇକୁ ଦେଖିଲା ପରେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ମଧ୍ୟ ଫଲୋ କରିବେ। ଆଉ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୁରା ଭୋଜି ପରି ଟେଷ୍ଟ କୋବି ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ ଗୋଟେ ବଡ଼ ସାଇଜ୍ର କୋବିକୁ ମିଡ଼ିୟମ୍ ପିସ୍ରେ କାଟିକି ରଖିଛି। ବେଶୀ ଛୋଟ କରିବେନି, ଯଦି କୋବିକୁ ଗ୍ରାମରେ କହିବି ତାହେଲେ 500 ଗ୍ରାମ ହେବ। ତା ଛଡ଼ା କୋବିକୁ କାଟିଲା ବେଳେ ମୁଁ ତା'ର ନାଡ଼କୁ ମଝିରୁ ଟିକେ ଟିକେ କାଟି ଦେଇଛି, ତାକି ସିଝିବା ପାଇଁ ବେଶୀ ସମୟ ଲାଗିବନି। ତା ସହିତ ମଧ୍ୟ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଛି। ଆଳୁ ଏଥିରେ ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଏବେ ଆମେ ଏ ସବୁତକ କାଟିକି ରଖିଥିବା ଆଳୁ ଆଉ କୋବିକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିବା ଆଉ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ପ୍ରଥମେ ଏଥିରେ ପକାଇବା ଗୋଟେ ବଡ଼ ଚାମଚ ବେସନ। ବେସନ ପକାଇଲେ ଗୋଟେ ବହୁତ ଭଲ ବାଇଣ୍ଡିଂ ଆସିବ। ଆପଣ ଆ ବଦଳରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ହଉ କି ଅଟା ମଧ୍ୟ ପକାଇ ପାରିବେ। ତା ସହିତ ଏଥିରେ ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ତା ସହିତ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତାକି ଭଲ କଲର୍ ଆସିବ। ତା ସହିତ ପକାଇବା ଗୋଟେ ବଡ଼ ଚାମଚ କସୁରୀ ମେଥି ଆଉ ଲାଷ୍ଟରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏବେ ଏ ସବୁକୁ ପରିଷ୍କାର ହାତରେ ଭଲସେ ଗୋଳେଇ ଦେବା। ଗୋଳେଇଲା ବେଳେ ଦେଖିପାରୁଥିବେ ବେଶୀ ଶୁଖିଲା ହେବାରୁ ବେସନ ଗୁଣ୍ଡ ମସଲା ଭଲସେ କୋଟ୍ ହେଉନି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆଉ ଥରେ ଭଲସେ ଗୋଳେଇ ଦେବି। ଗୋଳେଇଲା ପରେ ଆକୁ ଏମିତି 5 ମିନିଟ୍ ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ବଟା ମସଲାକୁ ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଛି। ପ୍ରଥମେ ଜାର୍ରେ ଦେବି 2 ଇଞ୍ଚ ଭଳିଆ କାଟିକି ରଖିଥିବା ଅଦା, ତା ସହିତ 10ରୁ 15 କୋଲା ଭଳିଆ ରସୁଣ, ତା ସହିତ ପଡ଼ିବ 2ଟା ଅଳେଇଚ ଆଉ ଅଧା ଇଞ୍ଚ ଭଳିଆ ଡାଲଚିନି। ତା ସହିତ ଏଥିରେ ଦେବା 1.5 ଚାମଚ ଗୋଟା ଧନିଆ ଆଉ 1 ଚାମଚ ଗୋଟା ଜିରା। ଏବେ ଏଥିରେ ଦରକାର ଅନୁଯାୟୀ ଅଳ୍ପ ଟିକେ ପାଣି ଦେବା ଆଉ ଆକୁ ଚିକଣକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ ମୁଁ ମସଲାକୁ ଭଲସେ ବାଟି ଦେଇଛି। ଏବେ ୟାକୁ ଏଇଠି ରଖିବା ଆଉ ଚାଲନ୍ତୁ ଚୁଲି ପାଖକୁ ଯିବା ବା ତରକାରୀ ବନେଇବା ଆରମ୍ଭ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେବି। ପ୍ରଥମେ କଡ଼େଇରେ ଦେବି 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ବନେଇଲେ ଏ କୋବି ଆଳୁ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ତେଲକୁ ଭଲସେ ଗରମ ହେବାକୁ ଛାଡ଼ିବା। ଯେମିତି ତେଲ ଗରମ ହେଇଯିବ, ଫ୍ଲେମ୍କୁ ହାଇରେ ରଖିକି ଗରମ ତେଲରେ ପ୍ରଥମେ କୋବିକୁ ପକାଇବା। ପକାଇଲା ପରେ ଚାମଚରେ ଭଲସେ ଗୋଳେଇ ଗୋଳେଇ କୋବିକୁ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ଲାଲ କରିବେନି, ନହେଲେ କୋବିର ଟେଷ୍ଟ ଖରାପ ହେଇଯିବ। ଏଠି ଦେଖିପାରୁଥିବେ କୋବି ବହୁତ ଭଲସେ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେହି କଡ଼େଇରେ ଆଉ 2 ଚାମଚ ତେଲ ପକାଇବା। ଯେମିତି ତେଲ ଗରମ ହେଇଯିବ, ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଆଳୁକୁ ବି ଏଥିରେ ପକାଇଦେବା। ପକାଇଲା ପରେ ୟାକୁ ଚାମଚରେ ଥରେ ଭଲସେ ଗୋଳେଇ ଦେବା। ତାପରେ କଡ଼େଇକୁ କଭର କରିକି ଆଳୁକୁ ବି ଲାଲ ଲାଲ କରିକି ଭାଜିବା। ଯଦି ଆଳୁ ଭାଜିଲା ବେଳେ ଏମିତି ଘୋଡ଼େଇକି ଭାଜିବା ତାହେଲେ ବହୁତ ଶୀଘ୍ର ସିଝିଯିବ। ଆମକୁ ଏଠି ଆଳୁକୁ ଭାଜିଲା ବେଳେ 60ରୁ 70 ଭାଗ ସିଝେଇବାର ଅଛି। ଏଠି ଦେଖିପାରୁଥିବେ ଆଳୁ ବି ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଆକୁ ମଧ୍ୟ ତେଲରୁ ଛାଣିକି ପ୍ଲେଟ୍କୁ ବାହାର କରିଦେବା। ଏଠି କୋବି ଆଳୁକୁ ମୁଁ ଭାଜିଲା ପରେ ଦେଖିପାରୁଥିବେ ଗୋଟେ ପ୍ଲେଟ୍କୁ ରଖିଛି। ଏବେ ଆମେ ଆଉ ଥରେ କଡ଼େଇରେ ଆଉ 2ରୁ 3 ଚାମଚ ତେଲ ପକାଇବା। ଯେମିତି ତେଲ ଗରମ ହେଇଯିବ, ପ୍ରଥମେ ଏଥିରେ ପଡ଼ିବ ଗୋଟେ ଶୁଖିଲା ଲଙ୍କା, ତା ସହିତ ଗୋଟେ ତେଜପତ୍ର ଆଉ 1/4 ଟିସ୍ପୁନ୍ ଜିରା। ଯେମିତି ଜିରା ଟିକେ ଫୁଟି ଆସିବ, ଏବେ ଏଥିରେ ପକାଇବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ମୁଁ ଏଠି ଫାଇନଲି କାଟିଛି। ପିଆଜକୁ ତେଲରେ ପକାଇଲା ପରେ ଅଳ୍ପ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଯେମିତି ପିଆଜ ଭାଜି ହେଇଯିବ, ଏବେ ଏଥିରେ ଆଗରୁ ବାଟିକି ରଖିଥିବା ବଟା ମସଲାକୁ ଆଣିକି ଏଥିରେ ପକାଇଦେବା। ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଏଠି ପକାଇବେ।
ତା ସହିତ ରଙ୍ଗ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ଟମାଟୋ ପକାଇବା। ଟମାଟୋକୁ ମୁଁ ଆଗରୁ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଥିଲି। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଧ୍ୟାନ ରଖିବେ, ଆମେ କୋବି ଆଳୁକୁ ଭାଜିଲା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ତରକାରୀକୁ ଦେଖିକି ଲୁଣ ପକାଇବେ। ଏବେ ଆମେ ସବୁକୁ ଚାମଚରେ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ମସଲାକୁ 5ରୁ 6 ମିନିଟ୍ ପାଇଁ କଷିବା। ଯେମିତି ଦେଖିବେ 6 ମିନିଟ୍ ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇଲା ପରେ ମସଲାକୁ କଭର କରିକି ଆଉ 10 ମିନିଟ୍ ପାଇଁ କଷିବା, ଯାହାଦ୍ୱାରା ଆଳୁ ମସଲା କଷି ହେଲା ଭିତରେ ସିଝିଯିବ। ଧ୍ୟାନ ରଖିବେ, ମସଲାକୁ କଷିଲା ବେଳେ ଫ୍ଲେମ୍କୁ ଲୋରେ ରଖିବେ ଆଉ ମସଲାକୁ କଡ଼େଇରେ ଲାଗିବାକୁ ଦେବେନି, ନହେଲେ ମସଲା ପୋଡ଼ିଯିବ। ଏଠି ଦେଖନ୍ତୁ, ମସଲା ପ୍ରାୟତଃ କଷି ହେଇଗଲାଣି। ଏବେ ଆମେ ଏଥିରେ ଝୋଳ ପାଇଁ ଗରମ ପାଣି ପକାଇବା। ସବୁବେଳେ ରୋଷେଇର ମଝିରେ ଗରମ ପାଣି ପକାଇବେ, ଥଣ୍ଡା ପାଣିର ୟୁଜ୍ କରିବେନି। ପାଣି ଦେଲା ପରେ ଏବେ ଏଥିରେ ଆଗରୁ ଭାଜିକି ରଖିଥିବା କୋବିକୁ ଏଥିରେ ପକାଇଦେବା। ପକାଇଲା ପରେ ୟାକୁ ଚାମଚରେ ଭଲସେ ଗୋଳେଇକି କଡ଼େଇକୁ ପୁଣି ଥରେ କଭର କରିଦେବା। କଲା ପରେ ମାତ୍ର 5ରୁ 6 ମିନିଟ୍ ପାଇଁ ଛାଡ଼ିବା। ଯେହେତୁ କୋବି ବହୁତ ନରମ ପରିବା, ସେଥିପାଇଁ ବହୁତ ଶୀଘ୍ର ସିଝି ଯାଇଥାଏ। ତା ଛଡ଼ା ଆମେ ଆଗରୁ ଭାଜି ମଧ୍ୟ ଥିଲେ, ସେଥିପାଇଁ ତରକାରୀକୁ ବେଶୀ ସମୟ ଫୁଟେଇବେନି। ଏଠି ଦେଖନ୍ତୁ, କୋବି ତରକାରୀ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇବା। ପକାଇଲା ପରେ ଫ୍ଲେମ୍କୁ ଅଫ୍ କରିକି ତରକାରୀକୁ ଚାମଚରେ ଭଲସେ ଗୋଳେଇ ଦେବା। ଏବେ ନିଅନ୍ତୁ, ତିଆରି ହେଇଗଲା ବହୁତ ହି ଟେଷ୍ଟି ଆଳୁ କୋବି ତରକାରୀ। ଏଠି ମୁଁ ଚାମଚରେ ଗୋଟେ ଆଳୁକୁ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ଆଳୁ ବହୁତ ଭଲସେ ସିଝି ଯାଇଛି। ଏବେ ଆମେ ୟାକୁ ଗରମା ଗରମ ସର୍ଭ କରିବା। ମୁଁ ଆଜି ୟାକୁ ଦ୍ୱିପହରରେ ଗରମ ଭାତ ସହିତ ବାଢ଼ିଥିଲି, କିନ୍ତୁ ଆପଣ ଚାହିଁଲେ ଏଥିରେ ରୁଟି, ପରଟା ବା ସବୁଥିରେ ୟାକୁ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।